ବୋରିଗୁମ୍ମା ଥାନା 26 ନମ୍ବର ଜାତୀୟ ରାଜପଥ ଖୁଡ଼ିଗୁଡ଼ା ନିକଟରେ ଆଜି ଅପରାହ୍ନ 1 ବେଳେ ଏକ ଦୁର୍ଘଟଣା ଘଟିଥିଲା, ଯେଉଁଠି ଘରୋଇ ବସ୍, ଗୁପ୍ତା ନାମକ ବସ୍ର ଧକ୍କାରେ ଜଣେ ବାଇକ୍ ଆରୋହୀ ମୃତ ହୋଇଥିଲା। ମୃତ ବାଇକ୍ ଆରୋହୀ ଜଣକ ହେଲେ କାମତା ପଞ୍ଚାୟତର ପୂର୍ବତନ ସରପଞ୍ଚ ନାରାୟଣ ଜାନି। ଆଉ ଏଇ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣ ଦେଖିପାରୁଛନ୍ତି, ପାଖାପାଖି ଅପରାହ୍ନ 2ଟା ଠାରୁ ବର୍ତ୍ତମାନ ଅର୍ଥାତ୍ 6 ଘଣ୍ଟା ପର୍ଯ୍ୟନ୍ତ ବୋରିଗୁମ୍ମା ଥାନା ସମ୍ମୁଖରେ କ୍ଷତିପୂରଣ ଦାବିରେ ସମ୍ପର୍କୀୟ ଏବଂ ଯେହେତୁ ସେ ଜଣେ ରାଜମିସ୍ତ୍ରୀ ଥିଲେ, ରାଜମିସ୍ତ୍ରୀ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଅଡ଼ି ବସିଛନ୍ତି ଯେ ସମ୍ପୃକ୍ତ ଗୁପ୍ତା ବସ୍ର ସମସ୍ତ କର୍ମଚାରୀ, କଣ୍ଡକ୍ଟର, ଡ୍ରାଇଭର ସମେତ ଗିରଫ କରିବା ସହିତ ପରିବାରକୁ କ୍ଷତିପୂରଣ ଦାବି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ବୋରିଗୁମ୍ମା SDPO ସମେତ ଅତିରିକ୍ତ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି। ଦୀର୍ଘ 3 ଘଣ୍ଟା 4 ଘଣ୍ଟା ହେଲାଣି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କଲେ ମଧ୍ୟ ସେମାନେ ମାନିବା ମୁଡ଼ରେ ନାହାନ୍ତି। ସେମାନେ ଏକ ଜିଦ୍ ଯେ କ୍ଷତିପୂରଣ ଦିଆଯାଉ, ନଚେତ୍ ଗୁପ୍ତା ବସ୍ର ମାଲିକ ଘଟଣାସ୍ଥଳରେ ପହଞ୍ଚୁ, ଆଲୋଚନା ହେଉ, ତାପରେ ରାସ୍ତାରୁ ଅବରୋଧ ହଟିବ। ତ ପାଖାପାଖି 5 ଘଣ୍ଟାରୁ 6 ଘଣ୍ଟା ବିତିଗଲାଣି। ବୋରିଗୁମ୍ମା ଥାନା ସମ୍ମୁଖରେ ଟାୟାର ଜାଳି 26 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରାଯାଇଛି। ଫଳରେ ବୋରିଗୁମ୍ମା ଠାରୁ ବିଶାଖାପାଟଣା, ବୋରିଗୁମ୍ମା ଠାରୁ ବରଗଡ଼, ବୋରିଗୁମ୍ମା ଠାରୁ ଜଗଦଲପୁର ଏଭଳି ସମସ୍ତ 26, 63 ଏବଂ 48 ନମ୍ବର ରାଜ୍ୟ ରାଜପଥ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ରହିଛି। ପାଖାପାଖି ଉଭୟ ପଟେ ଶହ ଶହ ବର୍ତ୍ତମାନ ଗାଡ଼ି ଅଟକିଛି। ଫଳରେ ଏ ଆନ୍ଦୋଳନ ଦ୍ୱାରା ଅନେକ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ପୋଲିସ ପ୍ରଶାସନ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଯଦିଓ ଆଲୋଚନା ହୋଇଛି, ସେ ଆଲୋଚନାରୁ କୌଣସି ନିଷ୍ପତ୍ତି ବାହାରି ପାରୁନି। ଯେହେତୁ ଆନ୍ଦୋଳନକାରୀମାନେ ମଧ୍ୟ ଜିଦ୍ ଧରି ବସିଛନ୍ତି ଏବଂ ଥାନା ସମ୍ମୁଖରେ ଦୃଶ୍ୟ ବର୍ତ୍ତମାନ ଟାୟାର ଜାଳି ଏମାନେ ଆନ୍ଦୋଳନ କରୁଛନ୍ତି। ପୋଲିସ କେବଳ ଜଗି ବସିଛି ସିନା, କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବୋରିଗୁମ୍ମା SDPO ସେମାନଙ୍କୁ ବୁଝାସୁଝା।